ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କାଲି ସ୍କୁଲରେ ଯୋଗଦେବେ ଶିକ୍ଷକ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ହୋଇଛି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। କାଲି ସ୍କୁଲରେ ଶିକ୍ଷକମାନେ ଯୋଗ ଦେବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୀର୍ଘ ଦିନର ଏ ଧାରଣା, ଏ ଆନ୍ଦୋଳନ ଜାରି ରହିଥିଲା। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଲଗାତାର ଭାବରେ ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ତେବେ ସରକାରଙ୍କ ଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତାକାଲିଠାରୁ ସେ ଯୋଗଦେବେ ସ୍କୁଲରେ, କାରଣ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ପୁରା ଆନ୍ଦୋଳନ ପ୍ରକ୍ରିୟା ପ୍ରାଥମିକ ଶିକ୍ଷକ ସଂଘର ଚାଲିଥିଲା, ଯାହା ସୂଚନା ସାମ୍ନାକୁ ଆସୁଛି, ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଗଣେଶ ପୂଜା ଏବଂ ଗଣେଶ ପୂଜା ଦିନରେ ହିଁ ଶିକ୍ଷକମାନେ ପୁଣି ଥରେ ଶିକ୍ଷାଦାନ କରିବେ ବା ସ୍କୁଲରେ ସେମାନେ ଯୋଗଦାନ କରିବେ। କାଲି ସେମାନେ ଯୋଗ ଦେବେ ବୋଲି ବର୍ତ୍ତମାନ ସମୟରେ ତାଜା ସୂଚନା ଆସି ପହଞ୍ଚୁଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ସରକାରଙ୍କ ସହିତ ବିଗତ ଦିନରେ ଅନେକ ପ୍ରକାର ଚର୍ଚ୍ଚା ହୋଇଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ଲଗାତାର ସେମାନଙ୍କର ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ଆଜି ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି ଏବଂ କାଲି ଶିକ୍ଷକମାନେ ସ୍କୁଲରେ ଯୋଗଦେବେ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରହିଛି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିବାର ସୂଚନା ସାମ୍ନାକୁ ଆସୁଛି। ଆସନ୍ତାକାଲି ଶିକ୍ଷକମାନେ ସ୍କୁଲରେ ଯୋଗଦେବେ। ଆସନ୍ତାକାଲି ବିଘ୍ନ ବିନାଶକଙ୍କ ପୂଜା ଏବଂ ସେହି ଅବସରରେ ସେମାନେ ସ୍କୁଲରେ ଯୋଗଦେବେ। କିନ୍ତୁ ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଲଗାତାର ଭାବରେ ଜାରି ରହିଥିଲା। ଅନେକ ପ୍ରକାର ଆଲୋଚନା ହୋଇଥିଲା, କିନ୍ତୁ କିଛି ବି ନିର୍ଯାସ ସାମ୍ନାକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ସରକାରଙ୍କ ସହିତ ତାଙ୍କର ଆଲୋଚନା ହୋଇଛି, ପ୍ରତିଶ୍ରୁତି ମିଳିଛି। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ବ୍ୟକ୍ତିବିଶେଷ। ଅର୍ଥାତ୍ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ସରକାରଙ୍କ ପ୍ରତିଶ୍ରୁତି ପରେ ଏହି ଆନ୍ଦୋଳନ ହଟିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି ବା ସ୍ଥଗିତ ରଖାଯାଇଛି, କ'ଣ ପ୍ରକୃତରେ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ କି ଅର୍ଥମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଯେଉଁ ଆନ୍ତଃସ୍ତରୀୟ ମନ୍ତ୍ରୀ କମିଟି ବୈଠକରେ ଥିଲେ, ସେଠି ମଧ୍ୟ ସେମାନେ ନିଷ୍ପତ୍ତି ନିଆଗଲା ଯେ ଯୋଉ ପ୍ରାଥମିକ ଶିକ୍ଷକ ସଂଘ ଯେଭଳି ଭାବେ ସେମାନେ ମାସ୍ ଲିଭରେ ରହି କାର୍ଯ୍ୟ ବନ୍ଦ କରିଥିଲେ ଏବଂ ସ୍କୁଲରେ ପାଠପଢା ଏକ ପ୍ରକାର ଠପ୍ ହୋଇଯାଇଥିଲା, ଏହାକୁ ନିଷ୍ପତ୍ତି କରି ଆଜି ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ଅନୁସାରେ ଯେ ପ୍ରାଥମିକ ଶିକ୍ଷକଙ୍କର ଯେ ଦାବି ପୂରଣ ଦିଗରେ ସରକାର ଅବଗତ ଅଛନ୍ତି ଏବଂ ଯେହେତୁ ଅବଗତ ଅଛନ୍ତି, ଏହାକୁ ବିଚାର କରି, ଯେହେତୁ ଆସନ୍ତା ଗଣେଶ ପୂଜା ମଧ୍ୟ ରହିଛି, ଏହାକୁ ବିଚାର କରି ଆଜି ଯୋଉ ପ୍ରାଥମିକ ଶିକ୍ଷକ ମହାସଂଘ ଯୋଉ ସାରା ରାଜ୍ୟରେ ତାଙ୍କର ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ, ମାସ୍ ଲିଭରେ ରହିଥିଲେ ଏବଂ ତାଙ୍କର ଯୋଉ ରହିଥିଲା ଚାକିରିର ଯୋଉ ଓଲ୍ଡ ପେନସନ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ କେନ୍ଦ୍ରୀୟ ହାରରେ ଦରମା କଥା କୁହନ୍ତୁ ବା 6ଟି ନୋସନାଲ ଇନକ୍ରିମେଣ୍ଟ କଥା କୁହନ୍ତୁ, ଏ ବିଭିନ୍ନ ଦାବିକୁ ନେଇ ରାଜ୍ୟର 314ଟି ବ୍ଲକରେ ସାମ୍ନାରେ ପ୍ରାଥମିକ ଶିକ୍ଷକ ସଂଘ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଥିଲା। ଏବଂ ଆଜି ଯୋଉ ବୈଠକ ରହିଥିଲା, ମନ୍ତ୍ରୀସ୍ତରୀୟ ବୈଠକ ରହିଥିଲା, ସେଥିରେ ନିଷ୍ପତ୍ତି କ୍ରମେ ଆଜି ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ଯୋଉ ରହିଛି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ କରିଛନ୍ତି। ଆଗକୁ ଯୋଉ ସରକାରଙ୍କର କିଛି ନିଷ୍ପତ୍ତି ଆସିଲେ ହୁଏତ ସେମାନେ ସେଥିରେ ଖୁସି ହୋଇପାରନ୍ତି କିମ୍ବା ସରକାର ମଧ୍ୟ ତାଙ୍କ ପାଇଁ ଏକ ତୋଫା ମଧ୍ୟ ନେଇପାରନ୍ତି, କିଛି ଘୋଷଣାନାମା ମଧ୍ୟ ଆଗକୁ କରିପାରନ୍ତି। ଏବଂ ମନ୍ତ୍ରୀସ୍ତରୀୟ ବୈଠକରେ ଯେଉଁ ଶିକ୍ଷକ କମିଟି ମାନେ ଯାଇଥିଲେ, ବିଭିନ୍ନ ଶିକ୍ଷକ ବର୍ଗର ଯୋଉ ରହିଥିଲା ପ୍ରତିନିଧି ମାନେ ଯାଇଥିଲେ, ସେଥିରେ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା ଯେ କିଭଳି ଭାବେ ତାଙ୍କୁ ଦାବି ପ୍ରତି ସରକାର ଅବଗତ ଅଛନ୍ତି। ମନ୍ତ୍ରୀସ୍ତରୀୟ କମିଟିରେ ମଧ୍ୟ ବାରମ୍ବାର ଏହି ଦିଗରେ ମଧ୍ୟ ଆଲୋଚନା ହୋଇଛି ଏବଂ ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ହୁଏତ ରାଜ୍ୟ ସରକାର ପୂରଣ ଫୁଲଫିଲ କରିପାରନ୍ତି। ଏବଂ ଆଜି ପ୍ରାଥମିକ ଶିକ୍ଷକ ସଂଘର ଯୋଉ ରହିଛନ୍ତି, ଯାହା ଅଫିସିଆଲ ତରଫରୁ ଜଣାପଡିଛି ଯେ ତାଙ୍କର ଷ୍ଟ୍ରାଇକ୍ ଚାଲିଥିଲା ସାରା ରାଜ୍ୟରେ, ବିଭିନ୍ନ ବିଓ ଅଫିସରେ ମଧ୍ୟ ସେ ରାଜ୍ୟର 314ଟି ବିଓ ଅଫିସ ଆଗରେ ମଧ୍ୟ ଧାରଣା ଦେଇଥିଲେ ଏବଂ ଯାହା ବିଭିନ୍ନ ସ୍କୁଲରେ ଯୋଉ କୁହାଯାଉଥିଲା ସେମାନେ 220 ଦିନର କାମ କରିବା ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ଯୋଉ ବିଓ ଏବଂ ଡିଓ ମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସେଥିରେ ମଧ୍ୟ କୁହାଯାଇଥିଲା ଯେଉଁମାନେ 220 ଦିନ କାମ ନ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ସେମାନେ ଭରଣା କରିବେ। ଏଭଳି ଭାବେ ବିଭିନ୍ନ ତାଗିଦ ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ତାଙ୍କ ପାଖକୁ ଆସିଥିଲା ଏବଂ ସେମାନେ ତଥାପି ଜିଦ୍ରେ ଅଟଳ ରହିଥିଲେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ସ୍କୁଲକୁ ଯାଉନଥିଲେ, ଯାହାଫଳରେ କି ରାଜ୍ୟରେ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ଗୋଟେ ପ୍ରକାର ଅଚଳାବସ୍ଥା ସ୍ଥିତିକୁ ଆସିଯାଇଥିଲା। ଏହି ସମୟରେ ଯୋଉ ଆଜି ତାଙ୍କର ମନ୍ତ୍ରୀସ୍ତରୀୟ ବୈଠକ ରହିଥିଲା, ସେଥିରେ ମଧ୍ୟ ଯୋଉ ଦାବି ଗୁଡ଼ିକ ରହିଥିଲା, ବିଭିନ୍ନ ଶିକ୍ଷକ ସଂଘ କଥା କୁହନ୍ତୁ, ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ।
ନିହାତି ଭାବରେ ଆଲୋକ, ଅନ୍ତତଃ ବର୍ତ୍ତମାନ ସମୟରେ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।